ସାଙ୍ଗମାନେ, ଏଇ ଗୋଟିଏ କ୍ରିମ୍ରେ ଆପଣଙ୍କ ଫେସ୍ ଫେୟାର କରେଇବ, ହାଇଡ୍ରେଟିଂ କରେଇବ, ଗ୍ଲୋ ଦେବ, ସାଇନି ଦେବ, ଆପଣଙ୍କ ଯେଉଁ ପିମ୍ପଲ୍ସ ଅଛି ଚିହ୍ନ ତାକୁ ଲିଭେଇବ, ପିଗମେଣ୍ଟେସନ୍ ଯେଉଁ ଛଉ ଛଉ ଟାଇପ୍ର ଅଛି ତାକୁ ଲିଭେଇବ, ଟ୍ୟାନ୍ ପଡ଼ିଥିବ ଯଦି ଏଇ ଯେଉଁ ଜାଗା ଗୁଡ଼ା ସବୁ ବ୍ଲାକ୍ ହେଇଯାଉଛି, ପାଉଁଶିଆ ଦେଖାଯାଉଛି, ତାକୁ ବି ଲିଭେଇବ। ଆଉ ସ୍କିନ୍କୁ ଗୋରା କରିବା ସହିତ ଫେସ୍କୁ ଭିତରୁ ହିଁ ରିପେୟାରିଂ କରିବ, ଯାହା ଆପଣଙ୍କର ପ୍ରୋବ୍ଲେମ୍ ଅଛି। ତ ଆପଣମାନେ ଏଇ କ୍ରିମ୍ କାହିଁକି ନ ଲଗେଇବେ? ତ ଜଲ୍ଦି ଫଟାଫଟ ଯାଆନ୍ତୁ, ଏ କ୍ରିମ୍କୁ ପରଚେସ୍ କରି ଆଣ। ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଜ୍ୟୋତ୍ସ୍ନା ଆପଣମାନଙ୍କୁ ସ୍ୱାଗତ କରୁଛି ୟୁଟ୍ୟୁବ୍ର ଚ୍ୟାନେଲ୍ ଜ୍ୟୋତ୍ସ୍ନା ଦେଖି ବ୍ଲଗକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ, ଖୁସିରେ ଥିବେ, ବିନ୍ଦାସ ଥିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆଜିର ଭିଡ଼ିଓରେ ବି ଗୋଟେ ବହୁତ ସୁନ୍ଦର ଭିଡ଼ିଓ ଅଛି, ଯାହାକି ଆପଣମାନେ ଶୁଣିଲେ ବହୁତ ଖୁସି ହେଇଯିବେ, କି ଯେଉଁଟାକି ଫେସ୍କୁ ଫେୟାର କରିବାରେ। ଜଣେ ଭଉଣୀ ମୋତେ କମେଣ୍ଟ କରିଥିଲେ କି ଦିଦି, ଏମିତି କିଛି ବହୁତ ସାରା ଭିଡ଼ିଓ ତ ଆପଣ ଆଣୁଛନ୍ତି, କିଛି ନା କିଛି ସାଇଡ଼୍ ଇଫେକ୍ଟ ତାର ରହୁଛି, ତ ଆପଣ ଏମିତି କିଛି ଭିଡ଼ିଓ କ୍ରିମ୍ର ନାଁ କୁହନ୍ତୁ ଯାହାକି ମାନେ କୌଣସି ସାଇଡ଼୍ ଇଫେକ୍ଟ ହେବନି ଆଉ ଫେସ୍ ଫେୟାର ଦେଖାଯିବ ଆଉ ସୁନ୍ଦର ବି ଦେଖାଯିବ। ମାନେ ସେ ଚାହୁଁ କହୁଛନ୍ତି ଗ୍ଲୋ ଆସିବ କି ନାହିଁ। ତ ସେମିତି ଗୋଟେ କ୍ରିମ୍ର ନାଁ ମୁଁ ଆଜି ଆପଣମାନଙ୍କୁ କହିବି, ଯାହାକି ଆପଣମାନେ ଆଣିକି ଲଗେଇ ପାରିବେ ଆଉ ଆଣିକି ତାକୁ ୟୁଜ୍ କରିବେ ଆଉ ଦେଖିବେ ରେଜଲ୍ଟ କେତେ ବଢ଼ିଆ। ଆଉ ଆପଣମାନେ ଶୁଣିଲେ ବି ଆଶ୍ଚର୍ଯ୍ୟ ହେବେ, ଏଇଟା ଡର୍ମାଟୋଲୋଜିକାଲି ଟେଷ୍ଟେଡ୍। ତ ସାଙ୍ଗମାନେ, କ୍ରିମ୍ର ନାଁଟି ଆପଣଙ୍କୁ କହିବା ପୂର୍ବରୁ ମୁଁ କହି ରଖୁଛି ସେ କ୍ରିମ୍ରେ କ'ଣ କ'ଣ ଆମର ସବୁ ଫେସ୍ ପାଇକି ଠିକ୍ଠାକ୍ ହେଇଥାଏ। ଆପଣମାନେ ଭାବୁଥିବେ ଏଇଟା ସବୁ ସ୍କିନ୍ ଟାଇପ୍ କି ନାହିଁ। ହଁ, ଏଇଟା ସବୁ ସ୍କିନ୍ ଟାଇପ୍, ସେନ୍ସିଟିଭ୍ ବାଲା ବି ୟୁଜ୍ କରିପାରିବେ। ଯେଉଁମାନଙ୍କର ଫେସ୍ରେ କିଛି ନା କିଛି ଉଠି ଯାଉଛି, ମାନେ ଯାହା ବି ୟୁଜ୍ କଲେ ଫେସ୍ରେ ରିଆକ୍ସନ୍ ତାର ଆସିଯାଉଛି, ତ ଯଦି ଆପଣ ସିଟାଫିଲ୍ ୟୁଜ୍ କରୁଛନ୍ତି କିଛି ବି ପ୍ରୋବ୍ଲେମ୍ ଆପଣଙ୍କର ହେବନି। ସେଇଟା ମେନ୍ ହେଉଛି ଡର୍ମାଟୋଲୋଜିଷ୍ଟ ଟେଷ୍ଟେଡ୍। ଆଉ ତା ଦେହରେ ସବୁ କ'ଣ କ'ଣ ରହୁଛି ଆପଣମାନଙ୍କୁ କହିଦେଉଛି। ସେଇଟା ଲଗେଇଲେ ଆମର ସବୁ କ'ଣ କ'ଣ ସ୍କିନ୍ରେ ପରିବର୍ତ୍ତନ ହେଉଛି, ମାନେ ସ୍କିନ୍ର ବେନିଫିଟ୍ ସବୁ କ'ଣ କ'ଣ ମିଳୁଛି। ସେଇଟା ହେଉଛି ଆମର ସେଇଟା ଡାର୍କ ସ୍ପଟ୍କୁ ହଟଉଛି, ଫେସ୍ ଯାହା ଆମର ଚିହ୍ନ ବର୍ଣ୍ଣ ରହିଯାଉଛି, ବହୁତ ପୁରୁଣା ଚିହ୍ନକୁ ବି ସେ ହଟେଇ ଦେଉଛି। ତା ସହିତ ଆମର ଡଲନେସ୍କୁ, ଡ୍ରାଇନେସ୍କୁ ବି କଟଉଛି। ମାନେ ସେ ସ୍କିନ୍ରେ ଯେଉଁ ଆମର ଡଲ୍, ଶୁଖା ଶୁଖା ଦେଖାଯିବା ଫେସ୍ଟା, ଯେତେ ଯାହା କରିଥିଲେ ବି ଫେସ୍ରେ ମାନେ ଯେଉଁ ହାଇଡ୍ରେସନଟା ଯେଉଁ ହେଇକି ଫେସ୍ଟା ଯେଉଁ ଗ୍ଲୋ ଗ୍ଲୋ ଦେଖେଇବା କଥା ସେଇଟା ଦେଖାଏନି। ଏଇଟା ଯଦି ଲଗାଉଛନ୍ତି, ଏ ସିଟାଫିଲ୍ କ୍ରିମ୍ ଯଦି ଲଗାଉଛନ୍ତି, ଆପଣମାନେ ନିହାତି ଗ୍ଲୋ ଆଦେହରେ ପାଇବେ। ମାନେ ଫେସ୍ଟା ହାଇଡ୍ରେଟିଂ ରହିବ, ପୁରା ହେଲ୍ଦି ରହିବ ଆଉ ସାଇନ୍ ବି କରିବ। ଯେମିତି କ୍ରିମ୍ କିଛି ଲଗେଇଦେଲେ ଫେସ୍ରେ ହାଇଡ୍ରେଟିଂ ଏରିଆରେ ଯେମିତି ଦେଖିପାରୁଥିବେ, ଏମିତି କିଛି ଲାଇଟ୍ ପଡ଼ିଲା ମାନେ ତାର ଗୋଟେ ରିଆକ୍ସନ୍ ଆସୁଥିବ, ସେଇଟା ବି ଏଇ କ୍ରିମ୍ ଦ୍ୱାରା ହେଇପାରୁଛି। ଆଉ ଗୋଟେ ହେଉଛି ଆମର ରଫନେସ୍। ରଫନେସ୍ ଯେମିତି କହିଲି, ସ୍କିନ୍ ପୁରା ଡ୍ରାଏ ହେଇକି ଚମଡ଼ା ଛାଡ଼ିଲା ଟାଇପ୍ର ରଫ୍ ରଫ୍ ଦେଖାଯାଉଥିବ ଫେସ୍, ଗୋଟେ ଜାଗାରେ ରଫ୍ ଲାଗୁଥିବ, ଗୋଟେ ଜାଗାରେ ଗ୍ଲୋ ଦେଖାଯାଉଥିବ, କୋଉଠି ପାଉଁଶିଆ ଦେଖାଯାଉଥିବ, କୋଉଠି ଟ୍ୟାନ୍ ପଡ଼ିଯାଇଥିବ, ଏଇ ଯେଉଁ ସବୁ ପ୍ରୋବ୍ଲେମ୍ ଅଛି, ଏ କ୍ରିମ୍ ଯଦି ଲଗାଉଛନ୍ତି ଆପଣଙ୍କର ସ୍କିନ୍ଟା ପୁରା ଗୋଟେ ଟାଇପ୍ର ହେଇଯାଉଛି, ମସ୍ତ ରହୁଛି। ତ ଏ କ୍ରିମ୍ରେ ଏଇଟା ବି ରଫନେସ୍ଟା କଟୁଛି, ଡ୍ରାଇନେସ୍ଟା ବି କଟୁଛି। ଆଉ ଇରିଟେସନ୍, ଜଣଙ୍କର ସ୍କିନ୍ରେ ଯଦି କିଛି ବି ଲଗେଇ ଦେଉଛନ୍ତି ନା, ସେ ଫେସ୍ରେ ଜଣଙ୍କର ମାନେ ଲଗେଇଲା ପରେ ତାଙ୍କୁ ଇରିଟେଟ୍ ଲାଗେ, ମାନେ ଫେସ୍ଟା ଚିପଚିପି ଲାଗିବା, କୁଣ୍ଡେଇ କୁଣ୍ଡେଇ ଲାଗିବା, ଝିମଝିମ ହେବା, ମାନେ ଜଣେ ଜଣେ ବି ଟଲରେଟ୍ କରିପାରନ୍ତିନି। କିଛି ବି ୟୁଜ୍ କଲେ ଯଦି ତାଙ୍କୁ ସେଇଟା ଭଲ ଲାଗେନି, କିଛି ବି ୟୁଜ୍ କରୁଛନ୍ତି ସେଇଟା ସେ ଯେଉଁ ପ୍ରୋବ୍ଲେମଟା ଆସେ ସେଥିରେ, ତ ଏ କ୍ରିମ୍ରେ କିଛି ବି ସେ ପ୍ରୋବ୍ଲେମ୍ ଆସିବ ନା, ଫେସ୍ଟା ଯେଉଁ ଇରିଟେସନ୍ ଯେଉଁ ହୁଏ ସେଇଟା ବି ହେବ ନାହିଁ। ଆଉ ଗୋଟେ ଟାଇଟନେସ୍, ଫେସ୍ଟା ଯଦି ଆପଣ ଲୁଜ୍ ହେଇଯାଇଛି, ଏଜିଂ ସ୍କିନ୍ ପାଇଁ ବି ଏଇଟା ବଢ଼ିଆ କାମ ଦେଉଛି। ତ ଆଖି ବୁଜିକି ଆପଣମାନେ ଆଣିକି ଏଇଟାକୁ ଲଗେଇ ପାରିବେ। ଯେହେତୁ ସେ ଭଉଣୀ କହିଥିଲେ ସବୁ କ୍ରିମ୍ରେ ତ କିଛି ନା କିଛି ଦିଦି ସାଇଡ଼୍ ଇଫେକ୍ଟ ବିଷୟରେ କହୁଛନ୍ତି, ସେ ଭଉଣୀଙ୍କ ନାଁ ବି ମୁଁ ସ୍କ୍ରିନ୍ ଉପରେ ଦେଇଦେବି, ଆପଣ ଦେଖିବେ କମେଣ୍ଟ କରିଥିଲେ। ଆଉ ଗୋଟେ କଥା ଆପଣମାନଙ୍କୁ କହିଦେଉଛି, ତାଙ୍କ ନାଁ କ'ଣ, ୟୁଟ୍ୟୁବର ଆପଣମାନେ ନିହାତି ଜାଣିଥିବେ, ତାଙ୍କ ନାଁ ହେଉଛି ମିଷ୍ଟି ସ୍ୱାତି ସାଇ। ହଁ, ମିଷ୍ଟି ସ୍ୱାତି ସାଇ ଯେଉଁ ବ୍ଲଗିଂ ଚ୍ୟାନେଲ୍ ଯାହାର, ମୋର ଭିଡ଼ିଓରେ ସେ ଲାଇକ୍ ମାନେ ଗୋଟେ କମେଣ୍ଟ ଦେଇଛନ୍ତି ଆଉ ସୁଇଟ୍ କମେଣ୍ଟ ଦେଇଛନ୍ତି। ତାଙ୍କର ବି ମୁଁ ସ୍କ୍ରିନସଟ୍ ଦେଇଦେଉଛି। ଆଉ ମୋତେ ଭାରି ବଢ଼ିଆ ଲାଗିଲା ଏଇଥିପାଇଁ କି ସେ ଏତେ ବଡ଼ ୟୁଟ୍ୟୁବର ହେଇକି, ମାନେ ମୋ ମତେ ତ ବହୁତ ବଡ଼ ଜାଗାରେ ସେ ଅଛନ୍ତି, ଯେହେତୁ 6 ଲକ୍ଷ ଉପରେ ତାଙ୍କ ସବସ୍କ୍ରାଇବର, ବହୁତ ବଡ଼। ତଥାପି ସେ ଆମ ଛୋଟ ମୋଟ କ୍ରିଏଟର ଗୁଡ଼ାଙ୍କର ଭିଡ଼ିଓ ଦେଖୁଛନ୍ତି, ଲାଇକ୍ କମେଣ୍ଟ ଦେଉଛନ୍ତି, ସେଇଟା ହେଉଛି ବହୁତ ବଡ଼ କଥା। କାହିଁକିନା ମୁଁ ଏତେ ଇଏରେ ମାନେ ଏ ଲକ୍ଷେ ଯାହାର ହେଇଯାଉଛି ନା, ସେ ଆଉ କ'ଣ କହିବି, ଲକ୍ଷେ ୟୁଟ୍ୟୁବ ମାନେ ସବସ୍କ୍ରାଇବର ଯାହାର ଟପି ଯାଉଛନ୍ତି, ସେ ଆଉ ଛୋଟ ମୋଟ ୟୁଟ୍ୟୁବର ମାନଙ୍କୁ ଏତେ ମାନେ କ'ଣ କହିଲେ ଭିଡ଼ିଓ ଦେଖିଲେ ବି ସ୍କିପ୍ କରି ପଳାନ୍ତି, କାହିଁକିନା ତାଙ୍କର ଟିକେ ଅଲଗା ଟାଇପ୍ର ମେଣ୍ଟାଲିଟି। ମାନେ ମୁଁ ଯେତିକି ଫିଲ୍ କରିଛି କହୁଛି, ସମସ୍ତେ ସେମିତି ହେଇନଥିବେ ଭାବୁଛି। କିନ୍ତୁ ଆଙ୍କ ଚ୍ୟାନେଲ୍ ଯେଉଁ ମୁଁ କହିଲି ମିଷ୍ଟି ସ୍ୱାତି ସାଇ ଯେଉଁ ଚ୍ୟାନେଲଟି ତାଙ୍କର, ସେ ଭିଡ଼ିଓଟି ଦେଖିକିରି ମୋତେ ଲାଇକ୍ କରିଛନ୍ତି। ମୁଁ ବି ତାଙ୍କ ଇଏଟା ସ୍କ୍ରିନ୍ରେ ଦେଇଦେଉଛି, ଆପଣମାନେ ଦେଖନ୍ତୁ। ମୋତେ ବହୁତ ବଢ଼ିଆ ଫିଲ୍ ହେଲା, ଯାହା ହଉ ବଡ଼ ୟୁଟ୍ୟୁବର ହେଲେ ବି ମୋର ଦେଖୁଛନ୍ତି। ତ ତାଙ୍କର ତ ଗୋଟେ ଚ୍ୟାନେଲ୍ ନାହିଁ, ଦୁଇ ତିନିଟା ଚ୍ୟାନେଲ୍ ମୁଁ ଦେଖିଛି ତାଙ୍କର। ଭଲ ଲାଗେ ତାଙ୍କ ଚ୍ୟାନେଲ୍। ଆଉ ଆପଣମାନେ ବି ଦେଖିକି ଏନ୍ଜୟ ନିହାତି କରୁଥିବେ ତାଙ୍କ ଚ୍ୟାନେଲରେ। ବେଶୀ ତାଙ୍କ ଯେଉଁ କ୍ୟୁଟ୍ ଝିଅଟା ବହୁତ ବଢ଼ିଆ କହୁଛି। ତ ଛାଡ଼ନ୍ତୁ, କ୍ରିମ୍ ଉପରକୁ ଯିବା। କ୍ରିମ୍ରେ ଆମର ଏଇସବୁ ବେନିଫିଟ୍ ହେଉଛି, ଯେଉଁଟା କହିଲି, ଡ୍ରାଇନେସ୍ କଟିବା, ଡଲନେସ୍ କଟିବା, ରଫନେସ୍ କଟିବା, ସ୍କିନ୍କୁ ହାଇଡ୍ରେଟିଂ ରଖିବା, ଗ୍ଲୋ କରିବା, ସାଇନିଂ କରିବା, ଆମର ୟୁନିଫର୍ମ ସ୍କିନ୍ ଟୋନ୍ ଯେଉଁଟା ଆମର କହୁଛେ ସେଇଟାକୁ ସେଇଟା ହେବା, ଆଉ ପୁରୁଣା ଦାଗ ଚିହ୍ନ ଯେଉଁଟା ରହୁଛି ସେଇଟାକୁ ଲିଭଉଛି। ଆଉ ଗୋଟେ ବଡ଼ କଥା ହେଉଛି, ତା ଦେହରେ ଆମର SPF 15 ରହୁଛି, ମାନେ ସନସ୍କ୍ରିନ୍ର କାମ ବି ଦେଉଛି ସେଇଟା। ତ ଭାବନ୍ତୁ, ଏତେ ସବୁ ଯଦି ପ୍ରଫିଟ୍ ଗୋଟେ କ୍ରିମ୍ରେ ରହୁଛି, ତ କାହିଁକି ଆଣିକି ଲଗେଇବାନି? ମେନ୍ ଜିନିଷ ହେଉଛି ଏଇଟା ଡର୍ମାଟୋଲୋଜିଷ୍ଟ ଟେଷ୍ଟେଡ୍, ମାନେ ଆଖି ବୁଜିକି ଲଗେଇବା କଥା, କିଛି ଆ ଦେହରେ ପ୍ରୋବ୍ଲେମ୍ ଆସିବ ନାହିଁ ବୋଲି ମୁଁ ଭାବୁଛି। ଆଉ କିନ୍ତୁ କେଉଁ କେଉଁ ସ୍କିନ୍ ଏଇଟା ଲଗେଇବେନି, ସେଇଟା ମୁଁ ଆପଣଙ୍କୁ ଆଗକୁ ଗଲେ କହିଦେବି। ଆଉ ଏବେ ଦେଖନ୍ତୁ, ଏ କ୍ରିମ୍ର ଟୋଟାଲ୍ ଯଦି ଆପଣ ଯେଉଁ ମୁଁ ଯେମିତି ବହୁତ ସାରା ଭିଡ଼ିଓ ଅପଲୋଡ଼ କରିଛି ଆଗରୁ କି ଆଣିକି ଲଗେଇବା ପାଇଁ କି ଆମର ସ୍କିନ୍ କେୟାର ରୁଟିନ୍ରେ ବିଭିନ୍ନ ପ୍ରକାର କ୍ରିମ୍ର ମଇଶ୍ଚରାଇଜର, ସିରମ୍ ଆମର ହେଲା କି କ୍ଲିଞ୍ଜର, ଯଦି ଆପଣମାନେ ଚାହୁଁଛନ୍ତି କି ଏଇ ସିଟାଫିଲ୍ର ୟୁଜ୍ କରିବା ପାଇଁ, ତ ଆପଣମାନେ ସେଇ ସିଟାଫିଲ୍ ୟୁଜ୍ କରିପାରିବେ। ତାର କ୍ଲିଞ୍ଜର ଆସୁଛି, ମଇଶ୍ଚରାଇଜର ଆସୁଛି, ନାଇଟ୍ କ୍ରିମ୍ ଆସୁଛି, ଡେ କ୍ରିମ୍ ଆସୁଛି, ଏ ଯେଉଁ ଲାଇଟ୍ ବ୍ରାଇଟନିଂ କ୍ରିମ୍, ଗୋରା ହେବା ପାଇଁ ଯେଉଁ କ୍ରିମ୍ ବିଷୟରେ ଏବେ କହୁଛି, ସେଇଟା ବି ଆସୁଛି। ଆଉ ତା ସହିତ ଫେସ୍ ସେରମ୍ ବି ଆସୁଛି, ଟୋନର ବି ଆସୁଛି। ସେଟା କେମିତି ୟୁଜ୍ କରିବେ କହିଦେଉଛି। ଯଦି କ୍ଲିଞ୍ଜର ଆଣୁଛନ୍ତି, କ୍ଲିଞ୍ଜିଂ କରିଦେଲେ, ଫେସ୍କୁ ଭଲସେ ପୋଛିଦେବେ, ତାପରେ ଟୋନିଂ କରିଦେଲେ, ଟୋନର ଦେଲେ, ଥାପି ଦେଲେ ଫେସ୍କୁ କିଛି ସମୟ ରଖିଦେଲେ। ତାପରେ ସେରମ୍ ଯଦି ୟୁଜ୍ କରୁଛନ୍ତି, ସେରମ୍ ୟୁଜ୍ କରିଦେବେ, ଥାପିଦେବେ ବି ସେମିତି ଟୋନିଂ ପରେ। ତାପରେ ତ ମଇଶ୍ଚରାଇଜର ୟୁଜ୍ କରିବେ। ଆଉ ଯଦି କ୍ରିମ୍ ୟୁଜ୍ କରୁଛନ୍ତି, କ୍ରିମ୍ ୟୁଜ୍ କରିବେ। ଯଦି ଡେ ଟାଇମ୍ରେ କରୁଛନ୍ତି ତ ଡେ କ୍ରିମ୍ ୟୁଜ୍ କରିବେ, ଯଦି ନାଇଟ୍ ଟାଇମ୍ରେ କରୁଛନ୍ତି, ନାଇଟ୍ କ୍ରିମ୍ ୟୁଜ୍ କରିପାରିବେ। ଆଉ ଏଇଟାର ବହୁତ ବଢ଼ିଆ ରହୁଛି ଫେସ୍ ପାଇଁକି ଏ କ୍ରିମ୍ଟା, ତ ଆପଣମାନେ ଆଣିକି ୟୁଜ୍ କରିପାରିବେ। ଯଦି ଆପଣଙ୍କର ସ୍କିନ୍ କେୟାର ରୁଟିନ୍ରେ ଏଇଟା ଆଡ଼୍ କରିବା ପାଇଁ ଚାହୁଁଛନ୍ତି, ତ ଆର ସବୁ ବ୍ରାଣ୍ଡ ଆଣିକି ଆପଣ ୟୁଜ୍ କରିପାରିବେ। ତ ସାଙ୍ଗମାନେ, ମେନ୍ ପଏଣ୍ଟକୁ ଆମେ ଯିବା। ମେନ୍ ପଏଣ୍ଟରେ ଆମର ଯାହା କ୍ୱେଶ୍ଚିନ୍ ଥିଲା କି ଗୋରା ହେବା ପାଇଁ କ୍ରିମ୍, ବହୁତ ଜଣଙ୍କର ପ୍ରୋବ୍ଲେମ୍ ରହୁଛି ଗୋରା କେମିତି, କେଉଁ କ୍ରିମ୍ ଲଗେଇବୁ ଆମେ, ଯାଉ ପଛେ ସପ୍ତାହେ 2 ସପ୍ତାହ, କିନ୍ତୁ ସ୍କିନ୍ଟା ଆମର ଗୋରା ହେଇଯିବ। ଏ କ୍ରିମ୍ ଯଦି ଆପଣମାନେ, ମୁଁ ଆପଣଙ୍କ ଡାଉଟ୍ କ୍ଲିୟର କରିଦେଉଛି, ଆପଣମାନେ ଯଦି ଏ କ୍ରିମ୍ଟା ଲଗାଉଛନ୍ତି, ସିଟାଫିଲ୍ର ଏ କ୍ରିମ୍ଟା ଲଗାଉଛନ୍ତି, ତ ସେ ଫେସ୍ରେ ଆପଣଙ୍କର ବ୍ଲିଚ୍ ଯେମିତି ସ୍କିନ୍ ଲଗେଇଲା ପରେ ସାଙ୍ଗେ ସାଙ୍ଗେ ତାର ରେଜଲ୍ଟ ଆସିଯାଏ, ଗୋରା ଦେଖାଯାଏ, ମାନେ ସ୍କିନ୍ଟା ଯାହା ଥିବ ଆପଣଙ୍କର ସାଙ୍ଗେ ସାଙ୍ଗେ ଦୁଇ ତିନିଟା ସେଡ୍ ଉପରକୁ ପଳେଇବ, ସେମିତି ହବନି। କିନ୍ତୁ 2 ୱିକ୍ସରେ ଆପଣ ୟୁଜ୍ କଲେ ଧୀରେ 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 ଆପଣଙ୍କର ଯେଉଁ କଲର୍ ଟୋନ୍ ଅଛି, ଦୁଇଟା ତିନିଟା କଲର୍ ଟୋନ୍ ଉପରକୁ ଯିବ। ବୁଝିପାରୁଛନ୍ତି? ମାନେ ହଠାତ୍ ସେଇଟା କାମ ଦେବନି। ଯଦି ଆପଣ ସପ୍ତାହରୁ 2 ସପ୍ତାହ ୟୁଜ୍ କରୁଛନ୍ତି, ତ ଧୀରେ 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 ଆପଣଙ୍କ ସ୍କିନ୍ରେ ଯାହା, କାହିଁକିନା ଏଇ ଜିନିଷଟା ନା ସ୍କିନ୍ ଭିତରକୁ ଯାଇକି ସ୍କିନ୍କୁ ଭିତରୁ ହିଁ ହେଲ୍ଦି କରୁଛି, ନାଇଁ କି ଯେମିତି ବ୍ଲିଚ୍ ଆମେ ୟୁଜ୍ କରିଦେଲେ ଉପର ସ୍କିନ୍ରୁ ଆମର ଡେଡ୍ ସେଲ୍ଟାକୁ ରିମୁଭ୍ କରିଦେଲା, ଟୋଟାଲ ଡିପଲି କ୍ଲିନ୍ କରିଦେଲା, ତ ସ୍କିନ୍ଟା ଫେୟାର ହେଇଗଲା, ସେମିତି ନାହିଁ। ଏ କ୍ରିମ୍ଟା ଆମର ଭିତରୁ ହେଲ୍ଦି କରିବ, ମାନେ ଭିତରୁ ଯାହା ସବୁ ଆମର ପ୍ରୋବ୍ଲେମ୍ ଥିବ, ପିଗମେଣ୍ଟେସନ୍ ଜିନିଷ ବି ଧୀରେ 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 ଏଇଟା ହଟଉଛି, ପିମ୍ପଲ୍ସର ମାର୍କ ବି ହଟଉଛି, ଏଜିଂ ଚିହ୍ନ ବି ହଟଉଛି, ସ୍କିନ୍କୁ ଟାଇଟ୍ କରୁଛି। ଫେସ୍ରେ ପିମ୍ପଲ୍ସର ସ୍ପଟ୍ ଯେମିତି ରହିଲା, ଯେମିତି ମୁଁ କହିଲି, ପିମ୍ପଲ୍ସର ସ୍ପଟ୍କୁ ହଟଉଛି। ଏଇ ଯେଉଁ ଟ୍ୟାନ୍ ସବୁ ଫୋରହେଡ଼୍ରେ ଏମିତି ଯେଉଁ ଯେଉଁ ଜାଗାରେ ଟ୍ୟାନ୍ ପଡ଼ିଯାଉଛି, ତାକୁ ବି ହଟଉଛି। ଆଉ ଫେସ୍କୁ ଯେହେତୁ ଏଇଟା ଭିତରୁ ହେଲ୍ଦି କରି କରିକି ଆଣୁଛି, ତ ଉପର ସ୍କିନ୍ ଆପଣଙ୍କର ରିଆକ୍ସନ୍ ଦେଖେଇବା ପାଇଁକି ମ୍ୟାକ୍ସିମମ୍ ଆପଣଙ୍କୁ 2 ସପ୍ତାହ ଅପେକ୍ଷା କରିବା ପାଇଁ ପଡ଼ିବ। ଆଉ ଏଇଟା ଲଗେଇଲେ ସାଙ୍ଗେ ସାଙ୍ଗେ ଆପଣଙ୍କର ସ୍କିନ୍ଟା, ଆପଣ ଭାବୁଥିବେ ଲଗେଇଲା ପରେ ସାଙ୍ଗେ ସାଙ୍ଗେ ଗ୍ଲୋ ଦେଖାଯିବ କି ନାହିଁ। ଆଜ୍ଞା ହଁ, ଏଇଟା ଯଦି ଲଗାଉଛନ୍ତି ନା, ସାଙ୍ଗେ ସାଙ୍ଗେ ଆପଣଙ୍କ ସ୍କିନ୍ଟା ଗ୍ଲୋ ସାଇନ୍ ଆସିବା ସହିତ ଫେସ୍ରେ ସଫ୍ଟନେସ୍ଟା ଆସିବ, ପୁରା ବହୁତ ସଫ୍ଟ ଲାଗିବ, ତା ସହିତ ଗ୍ଲୋ ସାଇନ୍ଟା ସାଙ୍ଗେ ସାଙ୍ଗେ ଆସିବ। ମେନ୍ କଥା ହେଉଛି, ଆପଣଙ୍କୁ ଯଦି ଏ କ୍ରିମ୍ ଲଗାଉଛନ୍ତି, ତ ଆପଣଙ୍କୁ ଆଉ କ'ଣ ସନସ୍କ୍ରିନ୍ ଲଗାଇବା ପାଇଁ ପଡ଼ିବନି, କାହିଁକିନା ଆଜି ସନସ୍କ୍ରିନ୍ ଆଡ଼୍ ହେଇକି ଆସୁଛି। ତ ଏତେ ସବୁ ବେନିଫିଟ୍ ଯଦି ଏ କ୍ରିମ୍ରେ ଗୋଟିଏରେ ପାଉଛନ୍ତି, ତ ଏତେ ସବୁ ଚିନ୍ତା କାହିଁକି? ସାଙ୍ଗମାନେ, ଯେଉଁମାନଙ୍କର ସ୍କିନ୍ ବି ଏଜିଂ ହେଇ ହେଇକା ଯାଉଛି, ଆପଣ ଭାବୁଛନ୍ତି 40+ ଆପଣଙ୍କୁ ହେଇଗଲାଣି କିମ୍ବା 35+ ହେଇଗଲାଣି ଏଜ୍, ଆଉ ଭାବୁଛନ୍ତି, ଚିନ୍ତା କରିପାରୁନାହାନ୍ତି କେଉଁ କ୍ରିମ୍ ଲଗେଇଲେ ମୋ ଫେସ୍ଟାକୁ ଠିକ୍ ହେବ, ତ ଆପଣମାନେ ଏଇ ସିଟାଫିଲ୍ ଲଗାନ୍ତୁ। ଏଇଟାରେ ବହୁତ ବଢ଼ିଆ ରେଜଲ୍ଟ ଦେଉଛି। ଯେମିତି ମୁଁ କହିଲି, ଏଜିଂଟାକୁ ବି ହଟଉଛି, ସ୍କିନ୍ଟାକୁ ବ୍ରାଇଟ୍ କରୁଛି ଆଉ ସ୍କିନ୍ଟାକୁ ବହୁତ ଟାଇଟ୍ ବି କରୁଛି। ଯେହେତୁ ଆପଣଙ୍କର ଏଜିଂରେ ହେଲେ ସ୍କିନ୍ଟା ଲୁଜ୍ ହେଇ ଆସେ, ସେଇଟା ଟାଇଟନିଂ କରାଏ। ତା ସହିତ ଆପଣଙ୍କର ଗୋଟେ କଥା ହେଉଛି, ସେନ୍ସିଟିଭ୍ ସ୍କିନ୍ ବାଲା ଯେଉଁମାନେ ଯେକୌଣସି ଜିନିଷ ହଉ ୟୁଜ୍ କଲେ ଯେଉଁ ପ୍ରୋବ୍ଲେମଟା ଆସୁଛି, ତ ଆପଣ ସିଟାଫିଲ୍ ଲଗାନ୍ତୁ, କିଛି ବି ପ୍ରୋବ୍ଲେମ୍ ହେବନି। ତ ଫାଇନାଲି ଆପଣମାନଙ୍କୁ ସ୍କ୍ରିନ୍ ଉପରେ ଦେଖେଇ ଦେବୁ ସେ କ୍ରିମ୍ର ନାଁ, ଆପଣମାନେ ଦେଖିଦିଅନ୍ତୁ, ସେଇଟା ହେଉଛି Cetaphil Bright Healthy Radiance Brightening Day Protection Cream SPF 15। ଭଲ କି ଦେଖିଦିଅନ୍ତୁ ଏ କ୍ରିମ୍ଟା। ଏଇ କ୍ରିମ୍ଟା ପିଙ୍କ କଲର୍ କଭର ଆସୁଛି। ଯଦି ଆପଣମାନେ ସ୍କିନ୍ କେୟାର ରୁଟିନରେ ସବୁ ପ୍ରଡ଼କ୍ଟ ଆର ୟୁଜ୍ କରିବା ପାଇଁ ମାନେ ଚାହୁଁନାହାନ୍ତି, ଯେଉଁ କ୍ଲିନଜର, ଟୋନର, ତାର ମଇଶ୍ଚରାଇଜର, ଆଉ ଗୋଟେ ହେଉଛି ଆମର day cream, night cream, serum, ଏସବୁ ଯଦି ଆପଣ ୟୁଜ୍ କରିବା ପାଇଁ ଚାହୁଁନାହାନ୍ତି, ତ ଆପଣ ଏଇ କ୍ରିମ୍ଟା ବି ୟୁଜ୍ କରିପାରିବେ। ସ୍କିନ୍କୁ ସବୁ ପ୍ରକାର ଡ୍ୟାମେଜରୁ ରୋକିଥାଏ। ତ ସାଙ୍ଗମାନେ, ଏଇଟା ତ କହିଲି। ଆଉ ଗୋଟେ ମେନ୍ ପଏଣ୍ଟ ଆପଣମାନଙ୍କୁ ଜଣାଇବା ପାଇଁ ଚାହିଁବି, ଏଇଟା କେଉଁଥି ମାନେ କେଉଁ ଜାଗାରେ ଲଗେଇବା, ମାନେ କେଉଁ ଫେସ୍ରେ ଲଗେଇବା, କେଉଁ ଫେସ୍ରେ ଲଗେଇବାନି, ଆପଣମାନଙ୍କୁ ଫାଷ୍ଟ କହିଦେଉଛି। ଆପଣ ଅଲ୍ ସ୍କିନ୍ ଟାଇପ୍ ଏଇଟା ୟୁଜ୍ କରିପାରିବେ, କିନ୍ତୁ ସ୍କିନ୍ରେ ଯଦି ଆପଣଙ୍କର କିଛି ବି ଡିଜିଜ୍ ଅଛି, ମୁଁ ଯେଉଁଗୁଡ଼ା ଏ କ୍ରିମ୍ଟା ଡିଜଅର୍ଡରରେ ଆମର ରହିବ, ପିଗମେଣ୍ଟେସନ୍ ରହିବ, ଯେଉଁ ହାଇପର ପିଗମେଣ୍ଟେସନ୍ କହୁଛେ, ଛପି ଛପି ରହିଯିବା। ଆଉ ଗୋଟେ ରହୁଛି ଆମର ଆକ୍ନେ ରହିବା, ବ୍ଲାକ୍ ହେଡ୍ ହ୍ୱାଇଟ୍ ହେଡ୍ ହେବା, ପିମ୍ପଲ୍ସର ସ୍ପଟ୍ ରହିବା, ଏଜିଂ ଆସିବା, ଆଉ ବ୍ଲିମିସେସ୍, ଏଗୁଡ଼ା ସବୁ ଆମର ଡିଜଅର୍ଡରରେ ଯାଉଛି। ଡିଜିଜ୍ରେ ଯିବ ଆମର, ମାନେ ଡିଜଅର୍ଡର ଗୁଡ଼ାକ ଏ କ୍ରିମ୍ରେ କଭର ହେଇଯାଉଛି, କିନ୍ତୁ ଡିଜିଜ୍ରେ ଆମର ରହିବ କ'ଣ? ଯେଉଁମାନଙ୍କର ସ୍କିନ୍ ଇନଫେକ୍ସନ୍ ଥିବ, କୌଣସି ଖାଦ୍ୟ ଖାଇଲେ ତା ଦେହରେ ଇନଫେକ୍ସନ୍ ହେଇକି ଫେସ୍ରେ କିଛି ରିଆକ୍ସନ୍ ତାର ହେଇଥିବ, ଫଳିଯିବା, କୁଣ୍ଡେଇ ହେଉଥିବ, ସବୁବେଳେ ରାସେସ୍ ବାହାରୁଥିବ, ସେ ଜାଗାରେ ଆପଣ ଏ କ୍ରିମ୍ ୟୁଜ୍ କରିବେ ନାହିଁ। ଆଉ ଗୋଟେ କଥା, ଆଉ ଗୋଟେ ପଏଣ୍ଟ ହେଉଛି, ଆପଣଙ୍କର ଯଦି ରେଡନେସ୍ ରହୁଛି, ଫେସ୍ଟା ସବୁବେଳେ ରେଡ୍ ରହୁଛି, ସେ ଜାଗାରେ ଆପଣ ଏ କ୍ରିମ୍ ୟୁଜ୍ କରିବେ ନାହିଁ। ଥାର୍ଡ଼ରେ ଯଦି ଆପଣଙ୍କର ଫେସ୍ରେ କ'ଣ କହିବି, ମାନେ ଗରମ ହିଟ୍ ବହୁତ ରହୁଛି, ଫେସ୍ଟା ଗରମ ରହୁଛି ସବୁବେଳେ ପାଇଁ, ଫେସ୍ଟା କ'ଣ ଆମର ଗରମ ରହିଲେ ହିଁ ବହୁତ ସାରା ପ୍ରୋବ୍ଲେମ୍ ସ୍କିନ୍ ପାଇଁ ଆସିଥାଏ। ତ ଯଦି ଆପଣଙ୍କ ଫେସ୍ ଗରମ ରହୁଛି, ତ ଆପଣ ଏଇ କ୍ରିମ୍ ୟୁଜ୍ କରିବେ ନାହିଁ। ତିନିଟା ପଏଣ୍ଟ ଆପଣ ମନେ ରଖନ୍ତୁ। ଆଉ କୌଣସି କାରଣରୁ ଇନଫେକ୍ସନ୍ ହେଇକି ଆପଣ କୁଣ୍ଡେଇ ଦେଇଛନ୍ତି, ଖଣ୍ଡିଆ ଫଣ୍ଡିଆ ଫେସ୍ରେ ରହୁଛି, ଆଲାର୍ଜିକ୍ ମେନ୍ କହିବି, ଆଲାର୍ଜିକ୍ ଯେଉଁମାନଙ୍କର ରହୁଛି ସ୍କିନ୍ରେ, ତ ସେ କ୍ରିମ୍ ୟୁଜ୍ ନ କରିଲେ ହିଁ ଭଲ। ଏ ଚାରିଟା ମେନ୍ ପଏଣ୍ଟ ଆପଣ ଆଭଏଡ଼ କରିବେ। ଏଗୁଡ଼ା ସବୁ ଡିଜିଜ୍ରେ ଯାଉଛି। ଆଉ ଆକୁ ଛାଡ଼ିଦେଲେ ଡିଜଅର୍ଡର ଯେଉଁ ଗୁଡ଼ାକ ରହିଲା ଆମର ଆକ୍ନି ମାର୍କ, ପିମ୍ପଲ୍ସ ମାର୍କ, ଏଜିଂ, ଆମର ପିଗମେଣ୍ଟେସନ୍, ଆଉ ରହିଲା ଆମର ମେଲାଜମା ଯେଉଁଟା କହୁଛେ, ଆଉ ଗୋଟେ ରହିଲା ବ୍ଲାକ୍ ହେଡ୍ ହ୍ୱାଇଟ୍ ହେଡ୍, ଆଉ ସ୍କିନ୍ର ଯେଉଁ ମିସମ୍ୟାଚ୍ ହେଉଛି, ବ୍ଲାକ୍ ହ୍ୱାଇଟ୍ ବ୍ଲାକ୍ ହ୍ୱାଇଟ୍ ହେଇକି ଏମିତି ହେଉଛି, ଆଉ ଗୋଟେ ହେଉଛି ଆମର ବ୍ଲିମିସେସ୍, ଆଉ ଯେଉଁ ଟ୍ୟାନ୍, ଏଗୁଡ଼ା ସବୁ ଏଗୁଡ଼ା ଡିଜଅର୍ଡର। ଡିଜଅର୍ଡର ପାଇଁ ଆପଣ ଏଟାକୁ ୟୁଜ୍ କରିପାରିବେ। ଆଉ ଯଦି ଆପଣ କିଛି ଡିଜିଜ୍ ଅଛି, ଯେଉଁଟା ମୁଁ କହିଲି, ସେ ଡିଜିଜ୍ ଜାଗାରେ ଏଟାକୁ ୟୁଜ୍ କରିବେ ନାହିଁ, ଆହୁରି ଭଲ ଜାଗାରେ ଖରାପ ହେଇଯିବ। ଏଇଟା ସ୍କିନ୍, ଏ କ୍ରିମ୍ଟା ପୁରା ଟୋଟାଲ ଆମର ଲାଷ୍ଟ ଲେୟାର ଯେଉଁ ଆମର ରହୁଛି, ଡର୍ମିସ୍, ଏପିଡର୍ମିସ୍, ହାଇପୋଡର୍ମିସ୍, ଏମିତି ସବୁ ରହେ ଆମର ଲେୟାର ସ୍କିନ୍ ଭିତରେ। ସେ ଲାଷ୍ଟ ଲେୟାରରୁ ରିପେୟାରିଂ କରି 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 କରିକି ଆପଣଙ୍କ ଫେସ୍କୁ ପୁରା ସୁନ୍ଦର ଲୁକ୍ ଦେଇଦେବ। ତ ସେଥିପାଇଁ କହୁଛି, ଆପଣମାନଙ୍କର ଯାହା ଡାଉଟ୍ ଅଛି, ତ ଆପଣ ଆଖି ବୁଜିକି ସିଟାଫିଲ୍ ହିଁ ୟୁଜ୍ କରନ୍ତୁ। ଆପଣମାନଙ୍କୁ ସ୍କ୍ରିନ୍ରେ ଦେଇଦେଲି, ଆପଣମାନେ ୟୁଜ୍ କରିବେ କି ଟିକେ କଷ୍ଟଲି ରହିବ, 1000 1100। ଆପଣ ଏଇଟା ପାଇପାରିବେ, ମେଡ଼ିସିନ ଷ୍ଟୋରରେ ପାଇପାରିବେ, ନହେଲେ ବିଭିନ୍ନ ଆପ୍ରେ ବି ଆସୁଛି। ଆପଣଙ୍କ ଚଏସ୍, ଆପଣ ଯେଉଁଠୁ ଆଣିପାରିବେ। ଦେଖନ୍ତୁ, ୟୁଜ୍ କରନ୍ତୁ। ଆଉ ହଁ, ୟୁଜ୍ କରିବା ପୂର୍ବରୁ ଆପଣମାନଙ୍କୁ କହିଦେଉଛି, ସୁଟ୍ ତ କରିବ, କିନ୍ତୁ ତା ପୂର୍ବରୁ ଯଦି ଆପଣଙ୍କର ଆଲର୍ଜିକ୍ ଥିବ ବଡ଼ିରେ, ଆପଣ ଜାଣିପାରୁନଥିବେ, ଏମିତି ବି ବହୁତ ସାରା ହୁଏ, ସ୍କିନ୍ ଭିତରେ ଆଲର୍ଜିକ୍ ଥିବ, କିଛି ରିଆକ୍ସନ୍ ଆସିନଥିବ, କିନ୍ତୁ ଆପଣ ଫାଷ୍ଟ ପ୍ୟାଚ୍ ଟେଷ୍ଟ କରେଇ ନିଅନ୍ତୁ। ଏଇ କାନ ସାଇଡ଼୍ରେ ଏମିତି ଲଗେଇ ଦେଇକି ଅଧଘଣ୍ଟା ଛାଡ଼ିଦେବେ। କିଛି ଯଦି ଆପଣଙ୍କୁ ପ୍ରୋବ୍ଲେମ୍ ହେଉଛି, ଯେମିତି ପ୍ୟାଚ୍ ଟେଷ୍ଟ ହୁଏ, କୁଣ୍ଡେଇ ହେବା, ରେଡ଼ନେସ୍ ପଡ଼ିବା କିମ୍ବା ଫୁଲିଯିବା, ଏମିତି ସବୁ ଯଦି କିଛି ହେଉଛି କିମ୍ବା ଫଳିଯିବା ରିବି ହେଇକି, ତ ଆପଣ ସେଇଟା ୟୁଜ୍ କରିବେ ନାହିଁ। ମୁଁ ସବୁବେଳେ କୁହେ, ଆପଣମାନେ ଯେକୌଣସି କ୍ରିମ୍ ୟୁଜ୍ କରନ୍ତୁ, ସବୁବେଳେ ପ୍ୟାଚ୍ ଟେଷ୍ଟଟା ହିଁ କରିବେ। ପ୍ୟାଚ୍ ଟେଷ୍ଟଟା କରିଦେଲେ ଆମେ କନଫର୍ମ ହେଇଯିବା କି ଏ କ୍ରିମ୍ଟା ଆମକୁ ସୁଟ୍ କରିବ କି ନାହିଁ। ତ ସାଙ୍ଗମାନେ, ଆଉ ବହୁତ ସାରା କମେଣ୍ଟ ଏମିତି ଅଛି କି ଆପଣମାନଙ୍କୁ ମୁଁ ଗୋଟେ ପରେ ଗୋଟେ ଆଣିଦେବି। ଆଉ ଜଣେ ଭଉଣୀ ବି ରାଗି ଯିବେଣି, ତାଙ୍କ କମେଣ୍ଟ ମାନେ ଘରେ କେମିତି କ୍ରିମ୍ ବନା ହେବ କହିବା ପାଇଁ। ତ ଘରେ ବନା ହେବା ପାଇଁ ମୋତେ ଟିକେ ସୁଟ୍ କରିବା ପାଇଁ ପଡ଼ିବ। ଏମିତି କ'ଣ ମୁଁ ଆପଣମାନଙ୍କୁ ବସିକି ଗୋଟେ କ୍ରିମ୍ର ରିଭ୍ୟୁ ଦେଇଦେଉଛି, ଆପଣମାନେ ସେଇଟାକୁ ମୋତେ ଟିକେ ସୁବିଧା ହେଉଛି ରିଭ୍ୟୁ ଦେବା ପାଇଁ। ଏମିତି କ୍ରିମ୍ ବନେଇଲେ ମୋତେ ଟିକେ ସୁଟ୍ କରିବା ପାଇଁ ଟିକେ ଟାଇମ୍ ଲାଗିବ, ତ ସେଥିପାଇଁ ଟିକେ ମୁଁ ଅଟକି ଯାଇଛି। ଭଉଣୀ, ନିହାତି ଆପଣଙ୍କୁ ସେ ଭିଡ଼ିଓଟା ମୁଁ ଦେବି।
ତ ସାଙ୍ଗମାନେ, ଆଜି ପାଇଁ ତ ଆପଣମାନଙ୍କୁ ଏଇ ଯେଉଁ କ୍ରିମ୍ ସିଟାଫିଲ୍ ବିଷୟରେ କହିଲି, ରିଭ୍ୟୁ ଦେଲି। ଆଉ ଆଶା କରୁଛି ଆପଣମାନେ ଏ ଭିଡ଼ିଓ ବି କିଛି ବୁଝିପାରିଥିବେ ଭଲ। ଯଦି ନ ବୁଝିପାରୁଛନ୍ତି ତ କମେଣ୍ଟରେ ମୋତେ ପଚାରିପାରିବେ, ମୁଁ ପୁଣି ଆନ୍ସର କରିଦେବି। ଆଉ ଯେଉଁମାନେ ମୋ ଇନଷ୍ଟା ଆଇଡି ଜାଣିବା ପାଇଁ ଚାହୁଁଛନ୍ତି, ମୋ ଇନଷ୍ଟା ଆଇଡି ହେଉଛି ମଡର୍ନ ବ୍ୟୁଟି ପାର୍ଲର ବାଇ ଜ୍ୟୋତ୍ସ୍ନା ଦୀକ୍ଷିତ। ଆପଣମାନେ ସେଠି ଯାଇକି ବି ଡିଏମ୍ କରିପାରିବେ। ଆଉ ଜଣେ ଭଉଣୀ କହୁଥିଲେ କଥା ହେବା ପାଇଁ କି ମୋ ସହିତ, ତ ଆପଣ ଇନଷ୍ଟା ଯାଇ ମୋ ସହିତ କଥା ହେଇପାରିବେ କଲ୍ କରିକି। ତ ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କ ମନକୁ ଛୁଇଁଥିବ। ଯଦି ଛୁଇଁଥିବ ତ ଚ୍ୟାନେଲଟିକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିହାତି କରିଦେବେ। ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖା ନେକ୍ସଟ ଭିଡ଼ିଓରେ ଗୋଟେ ନୂଆ ଟପିକ୍ ନେଇ। Bye bye.